ଓଏମସି ରାଜ୍ୟ ସରକାରଙ୍କୁ 1000 କୋଟି ଟଙ୍କାର ଲାଭାଂଶ ପ୍ରଦାନ କରିଛି। ଇସ୍ପାତ ଓ ଖଣି ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି ଚେକ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଛନ୍ତି। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଉପସ୍ଥିତ ରହି ଏହାକୁ ଗ୍ରହଣ କରିଥିଲେ। 2020-21 ଆର୍ଥିକ ବର୍ଷରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଖଣି ନିଗମ 5162 କୋଟି ଟଙ୍କାର ରାଜସ୍ୱ ଆଦାୟ କରି ରେକର୍ଡ କରିଛି। ଗତ ଆର୍ଥିକ ବର୍ଷଠାରୁ ଏହା 34% ଅଧିକ। ରାଜ୍ୟରେ ଏବେ ଓଏମସିର ସାତଟି ଲୌହ, ଦୁଇଟି କ୍ରୋମାଇଟ୍, ଗୋଟିଏ ବକ୍ସାଇଟ୍ ଖଣି କାର୍ଯ୍ୟକ୍ଷମ ରହିଛି। କୋଭିଡ-19 ମୁକାବିଲା ପାଇଁ ଓଏମସି ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ 500 କୋଟିର ସହାୟତା ରାଶି ପ୍ରଦାନ କରିଥିଲା। ତେବେ ଓଏମସି ତରଫରୁ ଯେଉଁ ପ୍ରକାରର ସୂଚନା ଆସୁଛି ଯେ କୋଭିଡ-19 ସିଚୁଏସନରେ ଓଏମସି ତରଫରୁ 500 କୋଟି ଟଙ୍କା ପ୍ରଦାନ କରାଯାଇଥିଲା, ଆଜି ମଧ୍ୟ ଲାଭାଂଶ ପ୍ରଦାନ କରିଛନ୍ତି ଓଏମସି। ତେବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ 37% ଅଧିକ ଲାଭ ହୋଇଥିବା ସୂଚନା ମିଳିଛି।